Hey guys, what's up? So today I'm gonna show you how to remove your makeup so perfectly and I will give you some tips and tricks. So watch the video till the end. କେମିତି ଅଛନ୍ତି ସମସ୍ତେ? ଯଦି ମୁଁ ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ମେକଅପ୍ ଲଗେଇବା ଶିଖେଇଦେଲି, ତାହେଲେ ଆପଣ ମେକଅପ୍କୁ କେମିତି ପୁରା ଉତାରି ପାରିବେ ତାକୁ ବି ତ ମୋତେ ଶିଖେଇବା ନିହାତି ଦରକାର ନା। ମୁଁ ଭିଡ଼ିଓଟି ଆକ୍ଚୁଆଲି ବହୁତ ହି ବଡ଼ ହେଇଗଲା, ସୋ ଏଇଟା ମୁଁ ପାର୍ଟ 2ରେ ରଖିଦେଲି। ସୋ ଯଦି ଆପଣ ମେକଅପ୍ ଲଗେଇଛନ୍ତି, ଆମେ କ'ଣ ୟୁଜୁଆଲି ଆସିକିନା ମାନେ ପାର୍ଟିରୁ ଆସିକିନା ଆମେ ଫେସ୍ ୱାଶ୍ କରିଦିଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ତାକୁ ମାନେ ଇଏ କରିବେ, ଓହ୍ଲେଇବେ, ମୁଁ ଜଣାଇ ଦେଉଛି ଆପଣମାନଙ୍କୁ। ମେକଅପ୍ ଉତାରିବା ଆଉ ପୁଣି ଆମର ନ୍ୟାଚୁରାଲ୍ ଲୁକ୍କୁ ପଳେଇ ଆସିବା। ମୁଁ ଆକ୍ଚୁଆଲି ଭିଡ଼ିଓଟା ଏକା ସହିତ ବନେଇଥିଲି, ବଟ୍ ସେ ଭିଡ଼ିଓ ବହୁତ ହି ଲମ୍ବା ହେଇଗଲା, ତ ମୋତେ ପୁଣି ଆଉ ଥରେ ତାକୁ ଏମିତି ବନେଇବା ପାଇଁ ପଡ଼ିଲା। ମାନେ ଏଇଟା ପାର୍ଟ 2। ଆଗେ ବିନ୍ଦି, ଦେନ୍ ଆପଣ କ'ଣ କରିବେ, ସେମ୍ ଆଲୋଭେରା ଜେଲ୍ ସାହାଯ୍ୟରେ ଟିକେ ବେଶୀ ହିଁ ନେବେ। ଆଉ ଫେସ୍ ୱାଶ୍ର ୟୁଜ୍ ଯେତେ କମ୍ କରିବେ ସେତେ ଫେସ୍ ପାଇଁ ବି ଭଲ, I think. କ'ଣ ପାଇଁ ନା ମୋ ଫେସ୍ ତ ବହୁତ ଭଲ ଅଛି ୱିଦାଉଟ୍ ଫେସ୍ ୱାଶ୍ରେ। ମୋତେ ଆକ୍ଚୁଆଲି ଲିପଷ୍ଟିକ୍ ଛଡ଼େଇବା ପାଇଁ ଭଲ ଲାଗେନି, I don't know why, but ମୋତେ ଲିପଷ୍ଟିକ୍ ଛଡ଼େଇବା ପାଇଁ ଟୋଟାଲି ଭଲ ଲାଗେନି। କିଛି କନଫ୍ୟୁଜନ୍ ହେବେନି, ମୁଁ ହେଉଛି ଆଲୋଭେରା ଜେଲ୍ ହିଁ ଏଇଟା ଲଗାଉଛି, ଦେନ୍ ପୋଛିବି ତାକୁ। ମୋ ସ୍କିନ୍ ଏମିତି ଗ୍ଲୋ କଲେ ବହୁତ ସୁନ୍ଦର ଲାଗିବ ନା। ଓକେ, ପୁରା ହିଁ ମୁଁ ଲଗେଇ ଦେଇଛି। ଏବେ ମୁଁ ନେବି କଟନ୍ ଆଉ ତାକୁ ପୋଛିବା ଷ୍ଟାର୍ଟ କରିବା। ଲିପଷ୍ଟିକ୍ଟା ଆମେ ସବୁଠୁ ଲାଷ୍ଟରେ ପୋଛିବା। ୟୁଜୁଆଲି ଆପଣ ଫେସ୍ ୱାଶ୍ କଲେ ବି ଆପଣ ମାନେ କ'ଣ ପୁରା ଆଇଲାଇନର୍ ପୁରା ତଳକୁ ପଳେଇ ଆସେ, ପୁରା ଆଇଲାଇନର୍ ତଳକୁ ପଳେଇ ଆସେ, ଆପଣ ଠିକ୍ସେ ଧୋଇ ପାରନ୍ତିନି ଫେସ୍, ପୁରା ମାନେ ପୁରା ଆଖିଟା ପୁରା ବ୍ଲାକ୍ ହେଇଯାଏ। ମୁଁ ଫେସ୍ କରିଛି ନା, ମୁଁ ଜାଣିପାରୁଛି ଆପଣଙ୍କ ମନର କଥା, ବଟ୍ ଆପଣଙ୍କୁ ମୁଁ ଏଇଠି ଲାଇଭ୍ ଦେଖେଇଲି କେତେ କ୍ଲିନ୍ ଭାବରେ ଆଉ କେତେ ସୁନ୍ଦର ଭାବରେ ମୁଁ ଏ ସବୁ ଜିନିଷକୁ କ୍ଲିନ୍ କରିଦେଲି। ଆପଣ ପୁରା ଭଲସେ ଦେଖିପାରୁଥିବେ। ଯଦି ଚାହିଁବେ ତ ଆପଣ କ୍ଲିନ୍ କରିପାରିବେ ୱାଟରରେ, ମାନେ ଏଇଟା ପୋଛିକିନା ଏମିତିଆ। ମୁଁ କ୍ଲିନ୍ କରେନି, ବଟ୍ କେବେ ବାହାରକୁ ବେଶୀ ବୁଲାବୁଲି ଧୂଳି ଇଏ ଦେଖିଲି ତ ମୁଁ କ୍ଲିନ୍ କରିଦିଏ। ଦେଖନ୍ତୁ ମୁଁ କେତେ ମେକଅପ୍ ହେଇଥିଲି। ଦେନ୍ ଲିପଷ୍ଟିକ୍ ପାଇଁ ଆମେ ଆଉ ଥରେ ଲିପଷ୍ଟିକ୍ ବେଶୀ ଛଡ଼େଇବା ପାଇଁ ମୋତେ ଭଲ ଲାଗେନି, ତ ମୁଁ ଏତିକି ରଖିବି।
ଆଉ ଏଇ ମାସ୍କାରାଟା ଏତେ ଭଲ। ଗୋଟେ ଗୋଟେ ମାସ୍କାରା ଥାଏ ନା, ପୁରା ଆଖି ପୁରା ତଳକୁ ପଳାଏ, ବଟ୍ ଏଇଟା ଯାଉନି। ଦେଖନ୍ତୁ, ଏଇଟା ଏମିତି କଲେ ଟିକେ ଟିକେ ପାଣିରୁ ଏମିତି ଆସିଯିବ, ଯେଉଁଟାକି ଆପଣ କଟନ୍ ଧରିଥିବେ ଆଉ ଏମିତି ପୋଛିଦେବେ। Moving to the next step. Next ଷ୍ଟେପ୍ରେ ହେଉଛି same aloe vera gel and ଗୋଲାପ ଜଳ। ଏସବୁ ଲଗେଇବା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଭଲ କାମ ବି ଦିଏ ମୋର। ସରିଲା, ମୁଁ ଲଗେଇଦେଲି ଏବେ ଗୋଲାପ ଜଳ ଆଣ୍ଡ ଏବେ ଲଗାଉଛି ମୁଁ ଆଲୋଭେରା ଜେଲ୍। ଦେଖିଲେ, ମେକଅପ୍ ଲଗେଇବା ବି ଶିଖେଇଲି ଆଉ ମେକଅପ୍କୁ କେମିତି ଆପଣ ପୁରା ହିଁ ନ୍ୟାଚୁରାଲ୍ ଲୁକ୍ରେ ଆସିପାରିବେ, I mean ମେକଅପ୍କୁ କେମିତି ଓହ୍ଲେଇ ପାରିବେ, ସେଟା ବି ଦେଖେଇଲି। ସୋ ଦୁଇଟା ଭିଡ଼ିଓ ଆପଣ ଦେଖିଲେ। ମୁଁ ଗୋଟେ ଜିନିଷ କହିବି, ମୋର ବହୁତ ମନ ଦୁଃଖ ହେଇଛି। ମୁଁ ଏତେ ସାରା ଭିଡ଼ିଓ ଦେଉଛି, ଆପଣମାନେ ମାନେ ବହୁତ ଜଣ ସବସ୍କ୍ରାଇବ୍ କରୁଛନ୍ତି ଆଉ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି ବଟ୍ ଦେଖୁଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ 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 ଗୋଟେ ସ୍ମାଇଲ୍ ସହିତ ଏବେ ହିଁ ଜଲ୍ଦି ଯାଇକିନା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ରେଡ଼୍ କଲର୍ର ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ। ଫଳରେ ୟା ପରେ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଟା ଜଲ୍ଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Love you all, bye bye, take care. So ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଗୋଟେ ନେଇକିନା ଆସିବି। Stay tuned, bye bye.
Behind the camera ଦେଖନ୍ତୁ ମୋର କେମିତି ପୁରା ଫେଲିକିନା ପଡ଼ିଛି ଆଣ୍ଡ ମୁଁ ଏବେ ୟାକୁ ସଜାଡ଼ିବି। ଆଉ ମୋତେ ଏସବୁ ଜିନିଷ ବହୁତ କଷ୍ଟକର ପାଠ। ମୋ ପାଖରେ ବହୁତ ହି ସାରା ଲିପଷ୍ଟିକ୍ କଲେକ୍ସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି, ମୋର କେଉଁ ବି ଗୋଟେ ଭିଡ଼ିଓରେ ଦେଖେଇଦେବି। ଓକେ।